ଓଡ଼ିଶାରେ ଆଳୁ ସଙ୍କଟ ଥମିବାର ନାଁ ନେଉନି ଏବଂ ଏହି ଭିତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଥିଲେ ଏବଂ ସେଠାରୁ ସେ ଜାଣିବାକୁ ପାଇଥିଲେ କି ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଟ୍ରକ୍ ଓଡ଼ିଶାକୁ ଆସୁଛି, ତାକୁ ବର୍ଡ଼ରରେ ଅଟକାଯାଉଛି ଏବଂ 30ରୁ 40 ହଜାର ଟଙ୍କା ମଗାଯାଉଛି। ଆଉ ଯେତେବେଳେ ଡ୍ରାଇଭରମାନେ ଦେବାକୁ ମନା କରୁଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମରାଯାଉଛି। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଳୁ ନ ଆସି ଏବେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ଆପଣମାନେ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହୋଇପାରିଲା ନାହିଁ। ସେଥିରେ ପଶ୍ଚିମବଙ୍ଗରୁ ଆଉ ଆଳୁ ନ ଆଣିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ମନ୍ତ୍ରୀ ସ୍ପଷ୍ଟ କରି କହିଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା କମାଇ ଦିଆଯିବ, ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20ଟି ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଯେଉଁ ଆଳୁ ଆସିବ, ତାହାର ଦର 30 ଟଙ୍କା ଭିତରେ ରହିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହାପରେ ମନ୍ତ୍ରୀ କହିଛନ୍ତି କି ପିଆଜ, ଅଦା ଓ ରସୁଣ ଦର ନିୟନ୍ତ୍ରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଯେଉଁ ବୈଠକ ହୋଇଥିଲା, ବୈଠକ ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆଳୁ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦିନେ ଦୁଇ ଦିନ ଭିତରେ ଆଳୁ ବିବାଦ ସମାଧାନ ହୋଇଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ହେଲା ନାହିଁ, ସମସ୍ୟା ସମାଧାନ ହୋଇପାରିଲା ନାହିଁ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅଟକାଯାଉଛି, ଟ୍ରକ୍ ଚାଳକ ଓ କର୍ମଚାରୀଙ୍କୁ ମାଡ଼ ମରାଯାଉଛି। ଟ୍ରକ୍ ପିଛା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ମଧ୍ୟ ଆଦାୟ କରାଯାଉଛି। ସେଇ ଆଳୁ ଓଡ଼ିଶାରେ ପହଞ୍ଚିଲା ବେଳକୁ ରେଟ୍ ଅଧିକା ହୋଇଯାଉଛି। ଏହାପରେ ମଧ୍ୟ ଓଡ଼ିଶା ପର୍ଯ୍ୟାପ୍ତ ପରିମାଣର ଆଳୁ ପାଇପାରୁନାହିଁ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଆଳୁ ଓଡ଼ିଶାକୁ ଯେତିକି ଜରୁରୀ, ପଶ୍ଚିମବଙ୍ଗ ତା ପାଇଁ ତାଠୁ ଅଧିକ ଜରୁରୀ, କାରଣ ଆମେ ନ କିଣିଲେ ସେହି ଆଳୁ ଆଉ କେହି କିଣିବେ ନାହିଁ। ଓଡ଼ିଶାକୁ ଆସୁଥିବା ଆଳୁ ସେମାନେ ଖାଆନ୍ତି ନାହିଁ, ତେଣୁ ସେହି ଆଳୁ ଆମକୁ ବିକିବା ପାଇଁ ସେମାନେ ବାଧ୍ୟ। ଯଦି ବାରମ୍ବାର ଆମକୁ ହଇରାଣ କରୁଛନ୍ତି, ତାହେଲେ ସେଠାରୁ ଆଳୁ ଆଣିବା ବନ୍ଦ କରିଦେଲେ ଅସୁବିଧା କେଉଁଠି ରହିଲା? ଆମେ ତ ଦେଖିବା ସେମାନେ କାହାକୁ ଆଳୁ ବିକୁଛନ୍ତି। ସେମାନେ ଆକ୍ରୋଶ ରଖି ଏପରି କରୁଥିବା ସେ ପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଭଲ ହେବ, କାରଣ ଉତ୍ତରପ୍ରଦେଶର ଆଳୁର ମାନ ପଶ୍ଚିମବଙ୍ଗ ଆଳୁଠାରୁ ଭଲ। ଆଜି ଉତ୍ତରପ୍ରଦେଶରୁ ଆସିଥିବା ତିନିଟି ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। ଆହୁରି ମଧ୍ୟ 10ଟି ଟ୍ରକ୍ ଆସିବ। ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ବହୁ ଆଳୁ ଟ୍ରକ୍ ଓଡ଼ିଶାକୁ ଆସିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହି ଆଲୋଚନା ମଧ୍ୟରେ ଆମେ ଦେଖିବା କି କେବେ ଆଳୁ ଆସିକି ଓଡ଼ିଶାରେ ପହଞ୍ଚୁଛି ଏବଂ ଆଳୁ ରେଟ୍ କେବେ କମୁଛି। ତ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ୍ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।